ସବୁ ସମାପ୍ତ। ଇଏ କଣ ପାଇଁ ତିନି ଜଣ ବେକାର ଆସିଥିଲେ ମୋ ସାଥିରେ? ଏରା ଅଛନ୍ତି ଦି ଜଣ ତ, ତିନି ଜଣଙ୍କର ନାଡ଼ି ଚାଲୁନି। ଆଉ ଇଏ ଖାଲି ପଡ଼ିଛି ବେହୋସ ହେଇକିନା କଣ ମୁଁ ଜାଣିପାରୁନି। ସିଏ ପଡ଼ିଛି, ମୁଁ ତାକୁ ଟିକେ ଦେଖି ଦେଇକି ଆସେ। ତାର ନାଡ଼ି ଚାଲୁଛି ନା ନାହିଁ, ତା ନାଡ଼ିଟା ଚାଲୁଛି କି ନା ନାହିଁ ମୁଁ ଦେଖେ ଆଗ, ତାପରେ ତମ କଥା ବୁଝିବି। କେଡ଼େ କେଡ଼େ ବୀର ଜାଣିଛ? 1, 2, 3।
ଚାରି।
ତାହେଲେ ମତେ ବି ଗଣି ସାରିଲଣି?
ହଁ,
କଣ ମୁଁ ଯୁଦ୍ଧ ନ କରିକି ମଲିଣି?
ଏବେ କରିବ।
ମୋ ଘୋଡ଼ାକୁ ଦେଇଦିଅ, ମୁଁ ନେଇକି ପଳେଇବି।
ଆଗ ଯୁଦ୍ଧ କର, ତାପରେ ନବ।
ଯୁଦ୍ଧ ତ ମତେ ବିଲକୁଲ ଆସିନି। ଯୁଦ୍ଧ କରିଥାନ୍ତି ଯେ ୟୁକ୍ରେନ ଯୁଦ୍ଧରେ ମୁଁ ଭାଗ ନେଇଯାଇଥିଲି। ହେଠେ ପରମାଣୁ ବମ ବୋହି ବୋହିକା ମୋ ଦିହ ମୁଣ୍ଡ ପାଚି ଯାଇଛି। ମୁଁ କାଲି ଯୁଦ୍ଧ କରିବି।
ନାଇଁ ନାଇଁ, ଆଜି।
ନାହାନ୍ତି, ଆଜି ଯାହେଲେ କରିବ।
ହଁ ହଁ,
ହାରିଲେ ଦେଇଦବଟି? ମୁଁ ଗୋଟେ ଗୀତ ଗାଇଦେବି, ଦଉନା?
ଗାଅ।
ସେ ଦେବ?
ହଁ ହଁ।
ଦବଟି? ଯିଏ ଆସ୍କା ଭାଟି ଯାଇ ନା ଗାଇବିନି, ନା ଗାଇବିନି, ମୁଁ ଦେଇଦିଅ, ମୁଁ ନେଇକି ଯିବି।
ନାଇଁ, ଗାଅ।
ଗାଇବି, ଗାଇବୁ ଯାହେଲେ ପଡ଼ିବ।
ହଁ,
କାହିଁକି କହୁଥିଲି ମରଣକୁ ବରଣ କଲି ରେ। ବିଲକୁଲ ମତେ ଗୀତ ଫୀତ ଆସିନି। ମୋ ଘୋଡ଼ା ଦେଇଦିଅ, ମୁଁ ନେଇକି ଯିବି।
ଆଗ ଗୀତ ଗାଅ, ତାପରେ ଘୋଡ଼ା ନବ।
ଗୀତ ମନେ ପାଇଁ କହୁଛି, ମୋ ଘୋଡ଼ାକୁ ଦିଅ, ନହେଲେ ଯୁଦ୍ଧ କରିବି, ଯୁଦ୍ଧ କରିବି।
ନାଇଁ ନାଇଁ, ଗୀତ ଗାଅ।
ତମର ଯାଉଛି କେତେ, ଆଉଛି କେତେ ଗୀତ ଭାରି ହଇରାଣ ପକିଲା। ଆଉ ଗାଉଛି ଗାଉଛି, କୋଉ ଗୀତ ଗାଇବି ରେ? ଉଦିତ ନାରାୟଣ, ତୋ ବାକୁ କହୁନୁ, ସିଏ ଗାଇବ। ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ ଥାଉ ଏତିକି।
ନାଇଁ ନାଇଁ, ଏଇଟା ଭଲ ଲାଗିଲାନି, ଆଉ ଗୋଟେ।
ମୁଁ ଦେଢୁଶୁର ତୁ ଭାଇ ବୋଉ, ମୁଁ ଦେଢୁଶୁର ନହେଲେ କୋଉଦିନ ମୋ ଘୋଡ଼ା ସେଇ ମୁଁ ନେବି।
ଏଇ ଗୀତ ଭଲ ଲାଗିଲାନି, ଆଉ ଗୋଟେ, ଆଉ ଗୋଟେ।
ମୋ ଘୋଡ଼ା ବିଲକୁଲ ଆଉ ଆସିନି।
ଆଉ ନହେଲେ ଯାହାରି ଘରକୁ, ଘୋଡ଼ା ନବାର ନାହିଁ।
ନାଇଁ, ଯୁଦ୍ଧ କରିବି।
ନାଇଁ ନାଇଁ, ଗୀତ।
ମତେ ଯୁଦ୍ଧ ଆଇଛି କରିବି।
ନାଇଁ, ଗୀତ।
ନା ନା, କାହିଁକି ମାରିଦେବେ ଦିଟା, ବୁଝୁନାହାନ୍ତି।
ଗୀତ।
ନାଇଁରେ, ମତେ ଆସିନି ଆଉ।
ନହେଲେ ଘରକୁ ଯାଅ।
ଦିକ ଜୀବନଟି ସେଇ ଯିଏ ଜମା ମଦ ପିଏ ନାହିଁ। ଦିକ ଜୀବନଟି ସେଇ ଯିଏ ମଦ ପିଏ, ଜମା ମଦ ପିଏ ନାହିଁ। ଆଉ ଆଗକୁ ଆସିନି।
ହଉ, ଆସିନି ଯଦି ଆଉ ଯୁଦ୍ଧ କର।
ହଂସ ପଡି ଯାଉଛି ଆଗକୁ।
ଯୁଦ୍ଧ କର।
ହଁ, ଏଇଟା ତ ବୁଝା କହିଲ, ଆଉ ଯୁଦ୍ଧ କରିବି।
ହଁ,
କହିଲ ଗୀତ ଗାଇବାକୁ, ଗାଇଲି, ପୁଣି ଯୁଦ୍ଧ।
ଯୁଦ୍ଧ କର।
ମତେ କିଏ କହୁଥିଲ ଗାଇବାକୁ? ମତେ ମୋ ଘୋଡ଼ା ଦିଅ, ମୁଁ ନେଇକି ଯିବି।
ଯୁଦ୍ଧ କର, ଘୋଡ଼ା ନବ, ନହେଲେ ଘରକୁ ଯାଅ।
କରିବି।
ହଁ,
ଦେଖିଆ। ହଉ ଚାଲ, ମୁଁ କଣ ଦୁର୍ବଳିଆ? ପୁଷ୍ପା
ଧନୁ ଠିକରେ ଧର, ତାପରେ ଯୁଦ୍ଧ କରିବ। ଆଗ ଧନୁ ଠିକରେ ଧର।
ଏଇଟା ଠିକ ନୁହଁ କି?
ନାଇଁ ନାଇଁ,
ଏଇ ଦେ ବାଉଜି ମୁହଁରେ ଏଇ ଦେ। ବୁଝିଗଲି, ବୁଝିଗଲି, ବୁଝିଗଲି। ମୁଁ ଏଇ ତ ଅଛି, ବାଣ ଅଛି ଏଥିରେ, ଫୁଟିବ। ଆରେ ତୁ ଟିକେ ଭଲ ପିଲା, ତୋର ବାଣରେ ବାରୁଦ ନାହିଁ, ଫୁଟୁନି ଭଲ। ଆର ଜମା ବାଣ ନାହିଁ, ସାଉଣ୍ଡ ଲେସ୍। ଏଇଟାରେ କରି ଥୋଇଛି ଧନୁ, ଥୋଇଦବା ଚାଲିବ ହାତରେ। ଏ ଆରେ ଏ ମୋର କଣ କଲ ଅବସ୍ଥା? ଆଉ କଣ ଛାଡ଼ିବି? ମାଡ଼ି ବସିବି ଦିଟାଙ୍କୁ, ଯୁଦ୍ଧ କରିବ ଆଚ୍ଛା। ମହାରାଜ, ମହାରାଜ, ମହାରାଜ ପ୍ରଣାମ, ମହାରାଜ ପ୍ରଣାମ, ମହାରାଜ ପ୍ରଣାମ। ଆପଣ ଯୋଉ ତିନି ଜଣଙ୍କୁ ମୋ ସାଥିରେ ପଠେଇଥିଲେ, ସେ ହର୍ଲିକ୍ସ ଜମା ଖାଇନାହାନ୍ତି, ବଳ ନାହିଁ। ଏ ଗୋଟେ ଗୋଟେ ତୀରରେ ଏଡ଼ି ଟାଣି ବକଟେ ବକଟେ ଛୋଟ ପିଲା। ନିଷ୍ପତ୍ତି କାମ ନିଷ୍ପତ୍ତି।
ଶୁଣି ଚାରବାଣୀ କୋପେ ରଘୁମଣି ଭାବନ୍ତି କି ହେଲା ଆଜ। ଶୁଣି ଚାରବାଣୀ କୋପେ ରଘୁମଣି ଭାବନ୍ତି କି ହେଲା ଆଜ। ଛାର ଋଷି ଶିଷ୍ୟ ଏଡ଼ିକି ସାହସ ରହି ପୁଣି ଘର ବନ। ଡାକ ଦେଲେ ମାରୁତି ବାତ ସୁତ ମିଳିଲା ଝଟକିରେ। ଡାକ ଦେଲେ ମାରୁତି। ଯାଅ ବାତ ସୁତ କର ହେ ପ୍ରସ୍ତୁତ ଅସ୍ତ୍ର ଶସ୍ତ୍ର ରଘୁବର। ଯାଅ ବାତ ସୁତ କର ହେ ପ୍ରସ୍ତୁତ ଅସ୍ତ୍ର ଶସ୍ତ୍ର ରଘୁବର। ଭାଇଙ୍କ ନିଦନ ନ ସହେ ପରାଣ ଯିବି ମୁହିଁ କରି ରଣ। ଯିବି ବନସ୍ତେ ମୁହିଁ ସରାଘାତେ ଯାଇ ଦେବି ପ୍ରାଣରେ ଆଜ
ଦୂତ କୁହ ପ୍ରସ୍ତୁତ ହୋଇବେ ନଳ ନୀଳ ଜାମ୍ବବାନ। ପ୍ରଭୁ ଦଶ ଶିର ବହି ବହି ଚଳାଇବି ଆଦିଶନ ଯେ ଛାର ପିଲା ଦୁଇଟା ଗଦ ପରେ ଭାଙ୍ଗିବି ଅଣ୍ଟା ଯେ ଛାର ପିଲା ଦୁଇଟା। ନେଇଥିଲି ଥିଲେ ମହାସମୁଦ୍ରକୁ ଜାଳିଥିଲି ଲଙ୍କା।
ମଧୁ ବନ ମୁହିଁ ଆଜି ଭାଙ୍ଗିବି ଋଷି ଆଶ୍ରମ ଯେ। ଏବେ ଚାଲ ବହନ ସେଉ ଦେଖିବା କାହନ ଧନ ଯେ। ଏବେ ଜନ୍ମ କରେଡ଼ି ସୂର୍ଯ୍ୟଙ୍କୁ ଧରିବି ଭାବି ତାକୁ ପ୍ରକୋପ। ବଜ୍ର ପୁଷ୍ଟିପଦ କରିପାରେ ମହି ତ, ବଜ୍ର ପୁଷ୍ଟିପଦ କରିପାରେ ମହି ମେରୁଗିରି ଟଳମଳ ଯେ ଘର ଯିବରେ ଫେରି।
ଋଷି ଆଶ୍ରମକୁ ଦେବା ଚାଲିଲେ ଚାଲ ଯିବାରେ ଜଳି।